କହୁଛ? ବୁଲବୁଲ ଆଉ ହୁଡ଼ୁହୁଡୁ। ଓହୋ, ଯୋଉ 2014ରେ ଆସିଥିଲ। ଆଉ ତମର ସେ ଯୋଉ ଆଇଛି ଯୋଉ କ'ଣ ଦାନା, ତାର ନମ୍ବର ଫମ୍ବର କିଛି ନାହିଁ କି? କାଇଁ, ମୋବାଇଲ କ'ଣ କାମ କରୁନି? ଓ, ସିମ୍ ଆକ୍ଟିଭ ହେଇନି। ଆଚ୍ଛା, ତା କେଉଁ ସିମ୍ ପକେଇଛ? ଜିଓ ସିମ୍। ହଁ, ସେ ଅମ୍ବାନୀ ଦେଇଛି ସିଏ। ହଁ ପରା, ସେ ତା ସାନ ପୁଅ ବାହାଘର ବେଳକୁ ସେ ତାର କ'ଣ ପଇସା ପତ୍ର ଅଧିକା ଖର୍ଚ୍ଚ ହେଇଯାଇଛି ବୋଲି ସେ ସବୁ ରେଟ୍ ଫେଟ୍ ବଢ଼େଇ ଦେଇଛି। ଆଉ ଦେଖିଲାକୁ ସିମ୍ରେ କାମ କରୁନି, କିଛି ଇଏ ହେଉନି। ଆଉ ତାକୁ ସେଇ ସିମ୍ ଦେଇଛି, ଆକ୍ଟିଭ କିଛି ତାର ହେଉନି। ସେ ଦାନା ସାଙ୍ଗେ ଟିକେ କଥାବାର୍ତ୍ତା ଥିଲା, ସେ କେଉଁ ପରିମାଣରେ କ'ଣ ଆଉଛି, କ'ଣ କରୁଛି, କିଛି ନାହିଁ ତାର ଗୋଟେ ଜାଣିବୁନ ଆଉ। ଓହୋ, ତମେ ଟିକେ ତାଙ୍କ ଘର ଆଡ଼େ ଯାଉନ। ସେ ଆଉ ଖାଲି ଓଡ଼ିଶାକୁ କାହିଁକି ସବୁବେଳେ ମାଡ଼ି ଯାଉଛ କ'ଣ? ହଁ, ମାମୁଁ ଘର ଯେ ମାମୁଁ ଘର ବୋଲିକିରି କ'ଣ ମାମୁଁ ଘରକୁ ସବୁବେଳେ ଖାଲି ଆସିବ? ଆଉ ଓଡ଼ିଶା ପଡ଼ିଶା ପିଇସି ମାଉସୀ ସେମାନଙ୍କ ଘରକୁ ଗଲେ ଟିକେ ହୁଅନ୍ତାନି?
ସେ ଫାଇଲିନ୍ ତମର କ'ଣ ହବ?
କିସ କକା? ଆଚ୍ଛା, ଆଉ ସେ ହୁଡ଼ୁହୁଡୁ ମହାବାତ୍ୟା ତମର କ'ଣ ହବ? ଜେଜେ ସେ ତାଙ୍କର ତ କାହିଁ ଆଉ ଦେଖା ସାକ୍ଷାତ ନାହିଁ। ତାଙ୍କ ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଥିବ। ସେ ଯେତିକି ନେଇ ନେଇକି ଯାଇଛନ୍ତି, ସେ ତ ସବୁ ତମର ସରି ନଥିବ ଆଜି ଯାଏଁ ବି। କେମିତି ଖାଉଥିବ? କ'ଣ କରୁଛ ତାକୁ ସବୁ ଆଚାର କରି ରଖିଛ? ସେ ତ ଆମର ସେପଟେ ଯେଉଁ କେନ୍ଦ୍ରାପଡ଼ାରୁ ଏରସମାରୁ ଯେତିକି ନେଇକି ଯାଇଛନ୍ତି, ସେଆକୁ ତ ଆଜି ଯାଏଁ ବସି ଖାଉଥିବେ। ହଁ, ଆଉ ସେ ଯେଉଁ ଆଗ ଇଏରୁ 20ରେ ଯେଉଁ ଆଇଥିଲା ଯେଉଁ କ'ଣ ଆମ୍ଫାନ, ସିଏ ତ କ'ଣ ଆଇଥିଲା, ସେଇ 150 କିଲୋମିଟର ପବନ ହେଲା, ଖାଲି ସେମିତି ହଲେଇ ହଲେଇକି ଇଏ କରି ଗଲା। 99ରେ ଯେଉଁ ଥିଲା ଆସିଥିଲା ତମ ଯେଉଁ ଜେଜେ, ସେତେବେଳର ଲୋକ ଆଉ ଏସବୁ କେହି ନାହାନ୍ତି, ସବୁ ଚେଞ୍ଜ ଚାଞ୍ଜ ହେଇଲାଣି। ଦେଖିବ ପୁରା ମାର୍ବଲ ଫାର୍ବଲ ପକେଇ ଘର ଚକାଚକ, ସମସ୍ତଙ୍କର ଖାଲି କୋଠା ଘର ଇଏ ସିଏ ହେରା ସବୁ। ସେଇ ତମ ଜେଜେ ଦେଖୁଥିବ ଟିଭିରେ, ସେଇଥିପାଇଁ ଆଉ ଆସୁନଥିବ ଏଇଠି। ଏଇ ପଠେଇ ଦେଉଛି ସବୁ ଚେଲା ଚାମୁଣ୍ଡା ଭଲ ମନ୍ଦ ଇଆଡ଼େ ସବୁ। ଆଉ ସିଏ ଆଉଛନ୍ତି ଖାଲି ଏତିକି ହଲର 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 ହେଇକି ଚାଲି ଯାଉଛନ୍ତି, ଆଉ କିଛି ତ ତାଙ୍କର କିଛି ଇଏ କରିପାରୁନାହାନ୍ତି। ଆଉ ସେ ଯେଉଁ ଆଇଛି କ'ଣ ଆଜି ଆଉଛି ସେ ଦାନା, ସେ ଦାନାର କ'ଣ ତ ଆଜି ଆଗେ ତା ଦାନା ଫାନା କିଛି ବାନ୍ଧିନି, କିଛି କରିନି। ଆଉ ସେ ତାର କ'ଣ କେମିତି ଆସିବ? ତାକୁ ଟିକେ ଫୋନ୍ ଯଦି ଲାଗେ, ମୋର ତ ଲାଗୁନି ଫୋନ୍, ତାକୁ ଟିକେ ଲାଗିଲେ ତାକୁ ଟିକେ କହିଦେବ ଆସିବ ଯଦି କିଛି ଯେମିତି କିଛି ଇଏ ନ କରେ। ଆଉ ଯଦି କରିବ, ଯଦି ନବ ତ ମାମୁଁ ଘର ବୁଲିବାକୁ ଆଇଛି ସେ ଇଏ କ'ଣ ଦାନା, ତାକୁ କହିଦେବ ସେ ଖାଲି ଆସିକି ସେ ଆମର ସେ ପପିଆ ଗଛଟା ଟିକେ ଇଏ ଅଛି, ସେଇଟା ଯଦି ନେବ ନେବ, ନ ନେଇ ବି ପାରିବନି। ମୁଁ ତାକୁ ବାନ୍ଧି ବୁନ୍ଧି ଦେଇଛି, ତାକୁ ବି ନେଇପାରିବନି। ଆଉ ଯଦି ନବ ବି ମୁଁ ବଡ଼ ବଡ଼ ତାକୁ ତୋଳିକି ରଖିଦେବି, ତାକୁ ସେ ଛୋଟିଆ ଛୋଟିଆ ନେଇକି ଯିବ। ଆଜି ସେ ରାନ୍ଧି ଖାଇବ ନା କ'ଣ? ମହାବାତ୍ୟା ପରେ ସେ ଯେଉଁ ଆସିଥିଲା ତମର ଯେଉଁ କକା ଫାଇଲିନ୍, ସିଏ ଟିକେ ଯାହା ଟିକେ ଆସିଥିଲା 240 କିଲୋମିଟର ବେଗରେ ପବନ ମାନେ ତାର ଥିଲା ବେଗ। ଆଉ ତ ତାପରେ ସବୁ କିଏ 200, 205, 103, ସେ ଯେଉଁ ବୁଲବୁଲ ଯିଏ ଆଇଥିଲା ସିଏ କ'ଣ 2019ରେ ନା 20ରେ 130 କିଲୋମିଟରରେ ଯାଇଥିଲା। ଆଉ ଯେଉଁ ଡାଏ ବାବା, ସିଏ ତ ମାନେ କ'ଣ ମାନେ ତମର କ'ଣ କିଛି ମୁଁ ବୁଝିପାରୁନି, କ'ଣ ମାନେ ଆମ ଓଡ଼ିଶାକୁ ଏତେ ଭଲ ପାଉଛ କ'ଣ ପାଇଁ? ମାନେ ଆଉ କୋଉଠି ଆମ ଓଡ଼ିଶୀ ପଡ଼ୋଶୀ ପାଖ ତ ଭଲ ମନ୍ଦ ସେଗୁଡ଼ା ସୁଟି ଯାଉନୁ ତ, ଆଉ ଏଇଠି କ'ଣ ଖାଲି ଚାଲି ଯାଉଛ? ମାନେ ମାମୁଁ ଘର ଲାଗିଲି କ'ଣ ମାମୁଁ ଘରକୁ ଖାଲି ବର୍ଷେ 2 ବର୍ଷ 2 ବର୍ଷ 3 ବର୍ଷ ଏଇଠି ଆସିବ ଚାଲିବ, ଆଉ କିଛି ତମର କାମ ନାହିଁ? କ'ଣ କହିଲା କ'ଣ ତମ ଅଜା କ'ଣ କହୁଛି କ'ଣ? ଓହୋ, ଓ ସିଏ କହୁଛନ୍ତି ଯେ ମାନେ ଓଡ଼ିଶାକୁ କେବଳ ମାନେ ଆମେ ହିଁ ଯାଉଛୁ, ନହେଲେ ସିଏ ଆଉଛନ୍ତି ବୋଲିକି ଆଉ କିଛି ଆସୁନି। ଆଉ ସିଏ ସବୁ ତମର କ'ଣ ହେବେ? ଓହୋ, ଭୂମିକମ୍ପ ହେବା ତମର ସବୁ କ'ଣ ହେବେ? ଆଚ୍ଛା, ତମ ଜେଜେଙ୍କ ଭାଇ ଫାଇ ସବୁ। ଆଚ୍ଛା, ଆଉ ସେମାନେ ତମ ଜେଜେ ଛାଡ଼ୁନାହାନ୍ତି ତାଙ୍କୁ? ହଁ, ସେଇଆ କରିବ। ଆଉ ସେ ତମେ ଏଇ ବାତ୍ୟା ଫାତ୍ୟା ଯାହା ସବୁ ଇଏ କରୁଛ ଆଉଛ ଆସ, ସେ ଭୂମିକମ୍ପ ଆଉ ଛାଡ଼ ନା, ଭୂମିକମ୍ପ ତାଙ୍କର ସେପଟେ ଯାଆନ୍ତୁ। ଆମେ ଆଉ କ'ଣ କରିବୁ କହୁନା? ଆମକୁ ତ ଏଇ ସବୁ ସମୁଦ୍ର କୂଳିଆ ଭଲ ମନ୍ଦ ଏଇଠି ଜାଗା ଯାହା ଯାହା ଭାଇ ଭାଗରେ ଯାହା ମିଳିଲା, ଆଉ କ'ଣ କରିବୁ? ଏ ଓଡ଼ିଶାକୁ ଏଇ ସବୁ ସମୁଦ୍ର କୂଳରେ ଦେଲେ, ଆଉ କ'ଣ କରିବୁ? ଆଉ ସେ ଯାହା ମିଳିଲା ଆମେ ସେଇ ଯାହା ବାତ୍ୟା ଭଲ ମନ୍ଦ ଇଏ କରିବୁ। ଆଉ ଏପଟେ ଭୂମିକମ୍ପ ହେବନି, ତମ ଯଦି ଅଜା ଛାଡ଼ୁନି ଆଉ ତାଙ୍କୁ ଭଲ ମନା କରିବ, ସେ ତାଙ୍କର ସିଏ ବରଂ ଆସିଥାନ୍ତୁ। ଆଉ ଅଜାକୁ କହିବ କେବେ ବି ଏଠିକି ଆଉ ଆସିବନି। ସିଏ ଯାହା ସେ 99ରେ ଆସିଥିଲା ଆସିଥିଲା, ସିଏ ତ ତାର ଆଉ ବୁଢ଼ା ହେଇଯିବନି, ସିଏ କରିବନି। ତାକୁ କହିବ ଆସିବନି। ଯାହା ତାଙ୍କର ଏଇ ନାତି ଅଣନାତି ପଣନାତି ଯାହା ଯଦି ଆଉଛ ଆଉଛ, ଯାହା କରୁଛ କର, ସେ ଯାଉ।
ନା ସବୁ କୋଉଠୁ ପାଉଛ କି? ସେ ଯୋଉ ମହାବାତ୍ୟା ପରେ ସେ ଯୋଉ ଆଇଲା କ'ଣ ତା ନା ଫାଇଲିନି, ହୁଡ଼ୁହୁଡୁ, ଆଉ କ'ଣ ତିତିଲି, ଡାଏ, ଫନି, ବୁଲବୁଲୁ, ଆମ୍ଫାନ, ଏବେ ଆଜି କ'ଣ ସେ ଦାନା, ଏ ନାଁ ସବୁ ତମର ଦଉଛି କିଏ ସେ? ଆଚ୍ଛା, ତମ ଜେଜେ ବହୁତ ଇଏ ଅଛି ହେଲା। ଖାଲି ସେ ଥରେ ଖାଲି ଦେଖାଦଉ ଆମର, ଆଉ ଓଡ଼ିଶାକୁ ଖାଲି ଥରେ ଆସୁ। ଇଏ କରୁଛନ୍ତି, ଜାଣିଛି ସେ ଆଉ ଆସିବନି, ସେ ଖାଲି ଥରେ ଦେଖାଦଉ। ନିଜର ତ ଯେତିକି ଇଏ ଥିଲା ସେତିକି ଆଉ କାହାକୁ କରିକି ଛାଡ଼ି ପାରୁନାହାନ୍ତି, ଛାଡ଼ି ବି ପାରିବେନି, କାହିଁକିନା ଓଡ଼ିଶା ଲୋକ ଆଉ ସେମିତି ଆଉ ଏତେ ମୂର୍ଖ ହେଇକି ଆଉ ରହିନାହାନ୍ତି, ସବୁ ଚାଲାକ ହେଇଗଲେଣି, ସବୁ ତାଙ୍କର ଇଏ ତ ସବୁ ଇଏ। ଆଉ ତ କେଠିକି ଯାଇପାରୁନୁ, ଖାଲି ସେ ଓଡ଼ିଶା ଏଇ କଡ଼େ କଡ଼େ ଆଉଛ। ଓଡ଼ିଶାକୁ ତ ଆଉଛ ଆଉଛ, ଖାଲି ଏଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏଇ ଯୋଉ ସେଇ କଡ଼ ଜଗତସିଂହପୁର, ଏଇ କଡ଼େ କଡ଼େ ଯାହା ଆଉଛ, ଭିତରକୁ ଆଉ ଯାଇପାରିବନି, କାହିଁକିନା ଏଇଠୁ ତମକୁ ଆଉ କେହି ଛାଡ଼ିବେନି। ଏବେ ତ ଯୋଉ ସିଷ୍ଟମ ସବୁ ହେଲାଣି, ଆଉ ସେ ତ ସବୁ ତାଙ୍କର ଆଗୁଆ ହେଇଯାଉଛନ୍ତି। ସେତେବେଳେ ସିନା ସେ ଲୋକ ଜାଣିପାରୁନଥିଲେ, କରୁନଥିଲେ ଆଗୁଆ। ଏତେ 4 ଦିନ 5 ଦିନ ଆଗରୁ ଲୋକଙ୍କୁ ହଲାପଟା କରିକି ନେଇକି ସବୁ କେଇଠି କୋଉଠୁ ନେଇକି ଟେକି ଟେକି ଥୋଇଦେଲେଣି, ଜାଣିପାରିବେନି। ଆଉ ତମେ ଆସିଲେ ଆଉ କାହାର କ'ଣ ଟେକି ଟେକି କ'ଣ କ'ଣ କରିବ? କିଛି କରିପାରିବନି। ଆମେ ଆଗରୁ ସବୁ ଜାଣିବନି, କେବଳ ସେଇ ଯୋଉ ଇଏ ତମେ ଏତିକି ଖାଲି ଇଏ କରିବ। ଆଉ ତମେ ସେ ଜେଜେକୁ କହିବ, ସେ ତାର ଯାହା ଯୋଉ ଆଉଛି ଆଉଛି, ଯାହା କରୁଛି କରୁଛି। ଆଉ ତାର ସେ ଯୋଉ ଭାଇ ଫାଇ ନାହାନ୍ତି, ଯୋଉ ଭୂମିକମ୍ପ ପାଇଁକା ଭଲ ମନ୍ଦ, ସେମାନେ ଯେମିତି ଏଠି ନ ଆସନ୍ତି। ଆଉ ସେମାନେ ଯଦି ହଲର ହଲର ହଉଛନ୍ତି, ତାଙ୍କୁ କହିବ ସେ ଏଠିକି ଆସିବେନି। ଏଠିକି ଆସିଲା ମାନେ ଆଉ ସେ ଦାନାକୁ ଯଦି ପଠେଇଲ, ତାକୁ ଟିକେ ଆଗୁଆ ପଠେଇଲନି। ଦଶହରା ଫସରା, ଦୁର୍ଗା ପୂଜା ସବୁ, ଲକ୍ଷ୍ମୀ ପୂଜା ସବୁ ସଇଲା, ଏଇନା ଆଇଛି କ'ଣ ଦେଖିବାକୁ? ଏଇଟା ତ କିଛି ନାହିଁ। କାଳୀ ପୂଜା ଯାଏଁ ଆଗକୁ ଅଛି। କାଳୀ ପୂଜା ଆଗକୁ ଆସି ତ ସେ ପୁଣି ଯିବ ନା, ଆଉ ତାକୁ ଏଇଠି ରହିଥିବ କାଳୀ ପୂଜା ଯାଏଁ, ତାକୁ ଏଇଠି ନିମନ୍ତ୍ରଣ ଦେଇକି ରଖିବ ମାମୁଁ ଘରେ ଇଏ କରିବ। ଆଉ ଯାହା ତ ସବୁ ଆସିଲା ଇଏ କଲା, ଯାହା ତ ଇଏ ହେଲା, ସବୁଦିନ ରେଟ୍ ଫେଟ୍ ହବ, ଖାଇବା ପିଇବା ନାହିଁ, ଆମେ ତ ଖାଇବା ପିଇବାକୁ ପାଇବୁନି। ତାକୁ କ'ଣ ଖାଇବା ପିଇବାକୁ ଦେଇକି ଏଠି ରଖିବେ ନା କାଳୀ ପୂଜା ଯାଏଁ? ନା, ସେ କିଛି ଇଏ ରହିପାରିବନି। ସେ ତାର ତା ବାଟରେ ଯାଉ। ଆଉ କହିଦେବ ଖବରଦାର, ଏଇଠି ନା ଆଉ 4-5 ବର୍ଷ ଯାଏଁ ଯେମିତି କିଛି ତମ ଇଏ ନ ଆସନ୍ତୁ, କେହି ନ ଆସନ୍ତି ଏଠି।
ହଉ, ମୁଁ ରହୁଛି। ମୁଁ ଆଉ ବେଶୀ ସମୟ କଥାବାର୍ତ୍ତା ହେଇପାରିବିନି। ସେପଟେ ଦେଖେଇ ତମର ସେ ଦାନା ଆସି କ'ଣ କ'ଣ ସବୁ କରି କରିକି ଯାଇଛି, ତାକୁ ଦେଖିକି ଯଦି ଦେଖେ ଆଉ ଯଦି ଇଏ ହେଲା, ତାକୁ ସେ ମୋ ନମ୍ବରଟା, ଏଇଟା ହେଉଛି ମୋ ନମ୍ବରଟା, ଏଇ ନମ୍ବରଟା ତାକୁ ଦେଇ ଦେଇଥିବ। ଆଉ ନମ୍ବରଟାରେ ରଖିଥାଅ। ଯଦି ଦୟା କରିବ, ସେ ଯେଉଁ ତମ ଜେଜେର ଯେଉଁ ଭାଇ ଫାଇ ନାହାନ୍ତି ଭୂମିକମ୍ପ, ସେ ଯଦି ଆସିବାର ହେଲା ତାହେଲେ ଆମକୁ ଟିକେ ଫୋନ୍ କରି ଜଣେଇବ। ଆଉ ଯଦି ନ ଜଣେଇବ ତ ତାହେଲେ ନ ଜଣେଇବ। ଆଉ ଆମର କିଛି ହେବନି ଓଡ଼ିଶାରେ, ଆମର କିଛି ଭୂମିକମ୍ପ ହେବନି। ଏଇ ବାହାର ଲୋକଙ୍କ ପାଇଁ ଯାହା ଟିକେ ହେବ। ଏଇ ବାହାରେ ଆମର ତ କ'ଣ କେହି ବେଶୀ ଓଡ଼ିଶା ବାହାରେ ନାହାନ୍ତି, ଏ ଝିଅ ଜୋଇଁକା ରହୁଛନ୍ତି। ସେ ଟିକେ ଫୋନ୍ କରି ଆଗୁଆ ଜଣେଇଲେ ମୁଁ ତାଙ୍କୁ ଟିକେ ନେଇ ପଳେଇ ଆସିବି ଓଡ଼ିଶାକୁ। ଆଉ ଲୋକଙ୍କୁ ଯାହା ଟିକେ ସତର୍କ କରିଦେଇ ଜଣେଇଦେବି, ଆଉ ଟିକେ ଫୋନ୍ କରି ଜଣେଇବ। ଆଉ ହଉ, ରହୁଛି।